ଛୋଟ ସହରରେ ବଢ଼ିଛନ୍ତି ସତ, ହେଲେ ବଡ଼ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ବି ସାକାର ହୋଇଛି। ଆମେ କହୁଛୁ ବଲାଙ୍ଗୀର କଣ୍ଟାବାଞ୍ଜି ଭଳି ଛୋଟିଆ ସହର ସମ୍ପର୍କରେ, ଯେଉଁଠାରୁ 10 ବର୍ଷରେ 5 ପ୍ରଶାସକ ବାହାରିଲେଣି।
ବଲାଙ୍ଗୀରର କଣ୍ଟାବାଞ୍ଜି ଛୋଟିଆ ସହରଟିଏ, ଜିଲ୍ଲାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ମଧ୍ୟ। କିନ୍ତୁ ଏଠି ଅଛନ୍ତି ଅନେକ ମେଧାବୀ। ବଡ଼ ସ୍ୱପ୍ନ ଦେଖିବା ସହିତ ତାକୁ ବାସ୍ତବ ରୂପ ଦେଇଛନ୍ତି। ପ୍ରତିବର୍ଷ ସାମ୍ନାକୁ ଆସୁଥିବା ପ୍ରଶାସକମାନଙ୍କ ପାଇଁ ନୂଆ ପରିଚୟ ପାଇଲାଣି କଣ୍ଟାବାଞ୍ଜି। 2009 ମସିହାରୁ ଦୀର୍ଘ 10 ବର୍ଷ ହେଲାଣି ସିଭିଲ୍ ସର୍ଭିସ ପରୀକ୍ଷାରେ ଏଠାରୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ। ଆଇଏଏସ୍, ଆଇଆର୍ଏସ୍ ପାଇବା ପରେ ବିଭିନ୍ନ ପଦପଦବୀରେ ରହି କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ପାଇଁ ଆଣିଛନ୍ତି ଗୌରବ। 2009 ମସିହାରେ କଣ୍ଟାବାଞ୍ଜିର ଅରବିନ୍ଦ ଅଗ୍ରୱାଲ ସର୍ବଭାରତୀୟ ସ୍ତରରେ 9 ନମ୍ବର ର୍ୟାଙ୍କରେ ଥିଲେ। ବାଣିଜ୍ୟରେ ସ୍ନାତକ ଡିଗ୍ରୀ ପରେ ସିଏ କଲେ। ଏହାପରେ ସିଭିଲ୍ ପ୍ରିପାରେସନ୍ ପାଇଁ ଚାଲିଗଲେ ଦିଲ୍ଲୀ। ଆଉ 2009ରେ ପାଇଲେ ଆଇଏଏସ୍। କଣ୍ଟାବାଞ୍ଜିର ବିଜୟ ଅଗ୍ରୱାଲ ଏବଂ କେଶବ ଦେବୀଙ୍କ ପୁଅ ହେଉଛନ୍ତି ମନୀଷ ଅଗ୍ରୱାଲ। ରାଜସ୍ଥାନ ଜୟପୁରରୁ ଉଚ୍ଚଶିକ୍ଷା ପରେ ପ୍ରଥମେ ବନାରସ ଏବଂ ପରେ ଦିଲ୍ଲୀ ଯାଇ ପ୍ରସ୍ତୁତି କଲେ। 2011 ପରୀକ୍ଷାରେ 582 ର୍ୟାଙ୍କ ରଖିଲେ। ପୁଣି ପରବର୍ଷ ପରୀକ୍ଷା ଦେଇ 61 ନମ୍ବର ର୍ୟାଙ୍କରେ ରହିଲେ। ଏବେ ସେ ମାଲକାନଗିରି ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି। ସେହିପରି 2013ରେ ସାରିକା ଜୈନ ସିଭିଲ୍ ସର୍ଭିସ ପାଇଲେ। ର୍ୟାଙ୍କ ଥିଲା 527। ଏବେ ସେ ମୁମ୍ବାଇରେ ଡେପୁଟି ଇନକମ୍ ଟ୍ୟାକ୍ସ କମିଶନର ଭାବେ କାର୍ଯ୍ୟରତ। କଣ୍ଟାବାଞ୍ଜି ମହିଳା ମହାବିଦ୍ୟାଳୟରେ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ ପରେ ଦିଲ୍ଲୀ ଯାଇ କୋଚିଂ ନେଇଥିଲେ ସେ। 2019ରେ କଣ୍ଟାବାଞ୍ଜିର ସନ୍ତୋଷ ଜୈନଙ୍କ ପୁଅ ଗୌରବ ଜୈନ ସିଭିଲ୍ ସର୍ଭିସ ପାଇଲେ। ଏବେ ସେ ଭୁବନେଶ୍ୱର ଭାରତୀୟ ଡାକ ସେବାରେ କାର୍ଯ୍ୟ କରୁଛନ୍ତି। ସେହିପରି ଚଳିତ ବର୍ଷ ସିଭିଲ୍ ସର୍ଭିସରେ ସଫଳତା ହାସଲ କରିଛନ୍ତି ଦୁଲୁରାମ ଜୈନଙ୍କ ପୁଅ ନବଲ ଜୈନ। ତାଙ୍କ ର୍ୟାଙ୍କ ହେଉଛି 125। ର୍ୟାଙ୍କ ଅନୁସାରେ ସେ ଭାରତୀୟ ରାଜସ୍ୱ ସେବା ପାଇଁ ମନୋନୀତ ହୋଇଛନ୍ତି। 2019ରେ ମଧ୍ୟ ସେ 350 ନମ୍ବର ର୍ୟାଙ୍କରେ ରହିଥିଲେ। ଏବେ ସେ ଲକ୍ଷ୍ନୌସ୍ଥିତ ଭାରତୀୟ ରେଳବାଇ ପରିବହନ ପରିଚାଳନା ପ୍ରତିଷ୍ଠାନରେ ପ୍ରଶିକ୍ଷଣ ନେଉଛନ୍ତି। କଣ୍ଟାବାଞ୍ଜି ଭଳି ସହରରୁ ଜଣକ ପରେ ଜଣେ ପ୍ରଶାସକ ବାହାରିବା ଯୋଗୁଁ ଅନ୍ୟ ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରେରଣା ପାଉଛନ୍ତି। Bureau report, News 7।